ଆଜି ଗୋଟେ ନୂଆ ଭିଡ଼ିଓ। ଯିବା ଆମ ଦାଦାଙ୍କ ଘରକୁ, ଦେଖିବା ତାଙ୍କର ଗଛ, ଫୁଲ ଗଛ କିପରି ଭାବେ ଲାଗିଛି। ଦେନ୍ ଯିବା, ଚାଲନ୍ତୁ। ଏ ହେଉଛି ତାଙ୍କର ଘର ପଛପଟର ଘର। ଏଇ ଆସିଗଲେ ତାଙ୍କର ଘର ପାଖାପାଖି। ଡାକିବା ଚିଣ୍ଟୁଆକୁ, ନାଁ ହେଲା ଚିଣ୍ଟୁଆ। ଚିଣ୍ଟୁଆ ଆ। ଏ ଆସିଲା ଆମର ଚିଣ୍ଟୁଆ, ସାନ ଭାଇ ମୋର। ସିଏ ଆପଣଙ୍କୁ କହିବ କି କି ଗଛ ଲଗେଇଛି ତାଙ୍କ ବାରିରେ, ଦେନ୍ ଘରରେ। ଯିବା ଚାଲନ୍ତୁ। ଇଏ ତାଙ୍କର ଏଇଟା ଚଉରା। ଏଇଟା ଦେଖ।
ଗଛ ନାଁ ହେଲା ସେବତୀ। ଏ ଶୀତ ଋତୁରେ ବହୁତ ଫୁଲ ଦିଏ।
ଏଇଟା ସେ
ଏବଂ ଆର ବି ଟାଇମ୍ ଆସିଗଲାଣି, ଫୁଲ ଫୁଟିବ। ଆଉ କିଛି ଦିନ ପରେ ଫୁଲ ଫୁଟିବ, ଆଉ ଆମେ ଆପଣଙ୍କୁ ଦେଖେଇବୁ। ଏ ବାରିକି ଚାଲନ୍ତୁ। ଆଉ ଏଇ ଗଛର ନାଁ ହେଲା ଚମ୍ପା ଗଛ, ସିଜୁମଣ୍ଡା। ଏଥିରେ ବହୁତ କାଳନ ତ ଫୁଲ ଫୁଟିବା ରହେ। ଏତେ ତ ଗଛ ବହୁତ ବଡ଼ ହେଇଗଲାଣି। ଆପଣ ଆଉ ଛୋଟ ଗଛ ଅଛି, ଆସନ୍ତୁ ଦେଖିବେ। ଏ ହେଲା ମୋ ବଗିଚା, ମୋ ପରିବେଶ। ଏଇଠି ଦେଖନ୍ତୁ, ମୁଁ ସବୁ ପ୍ରକାର ଗଛ ଲଗାଏ। ଏ ଗଛ ହେଲା ପେନ୍ଥି ନାଲି ମନ୍ଦାର। ସେଥିରେ ବହୁତ ବହୁତ ବଡ଼ ବଡ଼ ଫୁଲ ଫୁଟେ। ଆଉ ଦେଖନ୍ତୁ, ବହୁତ ପ୍ରକାର ଶୋ ଗଛ ବି ଲଗେଇଛି। ଆଉ ଭିତରେ ବି ବହୁତ ପ୍ରକାର ଗଛ ଅଛି।
ଏଇଟା କି ଗଛ ଏଇଟା?
ଏଇଟା ହେଲା ଶୋ।
ଶୋ ମାନେ ଶୋ ଗଛ ନା?
ଶୋ ଗଛ। ଆ ଭିତରେ ବହୁତ ପ୍ରକାର ଗଛ ଅଛି। ଏବେ ଦେଖନ୍ତୁ, ନାଲି ଲଗେଇକି ହଳଦୀ ପର୍ଯ୍ୟନ୍ତ ସବୁ ଗଛ ଅଛି।
ଦେଖିଥାନ୍ତୁ, ଦେଖନ୍ତୁ, ବହୁତ ପ୍ରକାରର ଫୁଲ ଗଛ ଲାଗିଛି। ଗେଣ୍ଡୁଠୁ ଲଗେଇକି ବହୁତ ଶୋ ଗଛ ବି ଲାଗିଛି ଏଠି। ଏଇଟା କି ଗଛ ଏଇଟା?
ଏଇଟା ହେଲା ଚେର ପଦ୍ମ ଗଛ ଆନା।
ଚେର ପଦ୍ମ ଗଛ।
ଏ ବହୁତ କାରଣ ବଡ଼ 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 ଫୁଲ ଫୁଟିବ। ଏବଂ ଆପଣ ଦେଖିପାରିବେ, ଗୋଟେ ଫୁଲ ଆଣୁଛି, ଦେଖନ୍ତୁ ଦେଖନ୍ତୁ।
ଦେଖିପାରୁଥିବେ, ଫୁଲଟାକୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି।
ଚେର ପଦ୍ମ।
କି ପଦ୍ମ ଏଟା?
ଚେର ପଦ୍ମ।
ଏଇଟା କୋଉଠୁ ଆଣିଥିଲେ? କୋଉଠି ଏଇଟା?
ଏଇ ଆମ ପ୍ରଜ୍ଞା ଫାଉଣ୍ଡେସନରୁ ଆଣିଥିଲି ଆଉ।
ଏଇଟା ପ୍ରଜ୍ଞା ଫାଉଣ୍ଡେସନରେ ମିଳୁଛି ଫୁଲ ଗଛଟା।
ଆଜ୍ଞା।
ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ ହେଇଛି। ଦେନ୍ ଏଇ ଗଛଟାର ଆଉ କି କିଛି ଗଛ ଲାଗିଛି?
ଏଇ ଦେଖନ୍ତୁ, ଆପଣଙ୍କୁ କହିଥିଲି ଚମ୍ପା ଗଛ।
ଏ ଦେଖନ୍ତୁ, ଚମ୍ପା ଗଛ ବି ଲାଗିଛି।
ଚମ୍ପା ଗଛ କହିଥିଲି ଆପଣଙ୍କୁ, ଦେଖନ୍ତୁ। ଏଇ ଚମ୍ପା ଗଛ, ଆଜ୍ଞା।
ଜଷ୍ଟ ଏବେ ଲାଗିଛି ତାହେଲେ।
ଏଇପଟ ସାଇଡରେ ଗୁଆ ଗଛ ବି ଲଗେଇଛି।
ଏ ଗଛଟା ଚମ୍ପା ଏ ଗୁଆ ଗଛ ବି ଲଗେଇଛି।
ଫଳ ହବ ବୋଲି।
ଗୁଆ ଗଛ ବି ଲାଗିଛି।
ଆପଣ ଦେଖିପାରୁଥିବେ।
ଗୁଆ ଗଛ ବହୁତ ହେଇଛି, ବଡ଼ ବଡ଼ ହେଇଗଲାଣି।
ଆଜ୍ଞା, ଏପଟେ କଲରା ଗଛ ସବୁ ବି ଲଗେଇଛି, ଆପଣ ଦେଖିପାରିବେ। ଦେଖନ୍ତୁ ଏଠି ତଳକୁ ଏଇଠି କଲରା ବି।
ଦେଖୁଛନ୍ତି, ଏଇ ସବୁ ଗଛ ସବୁ ଲଗା ହେଇଛି ତାଙ୍କ ବାରିରେ। ବହୁତ ଭଲ ଗଛ, ଗେଣ୍ଡୁ ଫୁଲ ଗଛ। ଶୀତ ଦିନରେ ଆମର ଦରକାର, ଗୁରୁବାର ଲକ୍ଷ୍ମୀ ପୂଜା ବେଳକୁ ଦରକାର ହେଉଛି ତ ସେଥିପାଇଁ ଲାଗିଛି। ଆଉ
ଫଳ ଗଛ ବି କିଛିଟା ମୁଁ ଲଗେଇଛି। କଲରା ଗଛ ଯେମିତିକି ଦେଖନ୍ତୁ।
ଆଉ ତାଙ୍କର କଲରା ଗଛ। ଦେଖନ୍ତୁ, କଲରା।
ଗଛ।
କଲରା ଗଛ ବି ଲଗେଇଛି, ଲାଗିଛି।
ଦେଖନ୍ତୁ କଲରା ଏଇଠି।
ଏଠି କଲରା ବି ହେଇଛି।
ଏଇଠି ଆଉ ଟିକେ।
କଲରା ବି ହେଇଛି ଗଛରେ ଏଇଠି।
ଦେଖନ୍ତୁ। କଲରା ଗଛ।
କଲରା ଗଛ ବି ଲାଗିଛି।
ଏବେ ଆସନ୍ତୁ, ୟା ଟିକେ ଯିବା, ଆସନ୍ତୁ।
ଏବେ ଚାଲ ଯିବା, ଆଉ କ'ଣ କ'ଣ ଦେଖିବା ତାଙ୍କ ଘରେ କ'ଣ ଅଛି।
ଦେଖନ୍ତୁ, ଏଠି ଅଛି ବେଲ ଗଛ।
ଏଠି ବେଲ ଗଛ ଅଛି ତାଙ୍କର।
ଯାହାକି ସମସ୍ତଙ୍କ ବାଇରେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ବାଇରେ ଅଛି।
ଚାଲ।
ଆସନ୍ତୁ।
ଏବେ ଯିବା। ଏଇଟା ଆମ ଘର ପାଖରେ ଗୋଟେ ଏକ ଦୋକାନ ଅଛି, ତାଙ୍କ ଘରକୁ ଲାଗିକି।
ମୂଷା ଦେଖିବା।
ହୁଁ ହୁଁ ଦେଖନ୍ତୁ।
ଆସନ୍ତୁ, ଏବେ ଆପଣଙ୍କୁ
ଏଇଟା କ'ଣ ଯେ?
ଆ ଭିତରେ ମୁଁ ମୂଷା ରଖିଛି, ପୋଷିଛି ଯୋଡ଼ାଏ ମୂଷା, ପାହାଡ଼ିଆ ମୂଷା।
ପାହାଡ଼ିଆ ମୂଷା। ହଉ, ଦେଖିବା ଚାଲ କେମିତିଆ ମୂଷା।
ଆସନ୍ତୁ ଦେଖିବା, ଭଲ ଭଲ ପାହାଡ଼ିଆ ମୂଷା ଯୋଡ଼ାଏ ରଖିଛି।
ଦେଖି।
ଦେଖନ୍ତୁ।
ଓ ୱାଓ।
ଏଇଠି।
ଦେଖିପାରୁଥିବେ।
ପାହାଡ଼ିଆ ମୂଷା କାମୁଡ଼ିବେନି।
ପାହାଡ଼ିଆ ମୂଷା, ଏ କାମୁଡ଼ିବେନି।
ଭଲ ଭଲ ମୂଷା।
ଏ କେବେଠୁ ଅଛନ୍ତି?
ମୁଁ ବହୁତ ବର୍ଷେ ଖଣ୍ଡେ ହବ ଅଛନ୍ତି ମୋ ପାଖରେ। ଏବେ ବି ତାଙ୍କୁ ଛାଡ଼ିନି, ରଖିଛି।
ଦେଖିପାରୁଥିବେ।
ଏ ଦେଖନ୍ତୁ।
ନାଁ କ'ଣ ଦିଆଯାଇଛି ନା ଦିଆଯାଇନି?
ନା, ଦିଆହେଇନି।
ଦେଖିପାରୁଥିବେ।
ଷ୍ଟପ୍, ଷ୍ଟପ୍ କର, ଷ୍ଟପ୍ କର, ମୂଷାଙ୍କ ପାଖରେ ରଖି ଷ୍ଟପ୍ କର।
ଆପଣମାନେ ଦେଖିଲେ ଠିକ୍ ଠିକ୍ ମୂଷା ଛୁଆକୁ।
ଦୟା କରୁଛି।
ଆଉ ଦେନ୍ ଆମର ଏମିତି ନେକ୍ସଟ ଭିଡ଼ିଓ ଆଉ ଗୋଟେ ଆସିବ। ଆଉ ଆମ ଗାଁ ମାନଙ୍କରେ ଅନ୍ୟ ଅନ୍ୟ ଘରେ ବି ବହୁତ ସାରା ଫୁଲ ଗଛ, ଚଢ଼େଇ ଛୁଆ, ମୂଷା ଛୁଆ ବହୁତ ସାରା ଅଛି। ଆପଣ ଆମର ନେକ୍ସଟ ଭିଡ଼ିଓରେ ଏଇଟା ମିଳିବ। ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି,